Hello guys, welcome to my YouTube channel ଦେଶୀ ଭାଇ ଭାଗ୍ୟ। ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ଭଦ୍ରକ ପ୍ରଶାନ୍ତ ହସ୍ପିଟାଲ କେସ୍, ସେଇଟା ମାନେ ଏତେ ଜୋର ଇଏ ହେଲା, ଏମିତି କରିବା ଠିକ୍? ହସ୍ପିଟାଲ ଯାଇଥିଲେ, ତାଙ୍କର କିଛି ଗୋଟେ ମାନେ ଜରୁରୀ କାମ ଥିଲା, ଅର୍ଜେଣ୍ଟ ତାଙ୍କ ପୁଅକୁ ନେଇକି ଯାଇଥିଲେ। ଦେହ ପା ଖରାପ ହେଲେ ଆମେ ଯାଉ, ଡାକ୍ତରମାନେ ହେଲେ ଆମର ସେକେଣ୍ଡ ଭଗବାନ। ଆମେ ହସ୍ପିଟାଲ ଯାଉ ଯେଉଁ କ'ଣ ଏଇଥିପାଇଁ ଯାଉ, ମାନେ ଏମିତି ହେବା କ'ଣ ଠିକ୍? ଯେଉଁ ସିକ୍ୟୁରିଟି ଭାଇମାନେ ଯେଉଁ ମାନେ ତାଙ୍କର ଦେଖନ୍ତୁ, ମୁଁ ସେମିତି ମାନେ କହୁନି, ମାନେ ଦେଖି ମୋତେ ଭିଡ଼ିଓଟା ମାନେ ଏତେ ଜୋର ଇଏ ହେଲା। ମୋ 100K ହେଇଯାଇଛି, ମୁଁ ସେଲିବ୍ରେସନ୍ କରିଥାନ୍ତି, ତାକୁ ଛାଡ଼ିକି ଏ ଭିଡ଼ିଓ ବନଉନି, କାହିଁକିନା ମୋତେ ଏଇଟା ଅର୍ଜେଣ୍ଟ ଲାଗିଲା ଏବେ, ସେଥିପାଇଁ ବନଉଛି। ମାନେ ଏମିତି କରିବା ମାନେ ଠିକ୍ ନୁହଁ। ତେଣୁ ସେ ଯେଉଁ ସିକ୍ୟୁରିଟି ମାନେ ଦୁଇ ଜଣ ଇଏ କରିଥାନ୍ତେ, ମାନେ ଛଡ଼େଇଥାନ୍ତେ ନା, ଆକୁ ଇଏ କରି ତାକୁ ଯେଉଁ ସପୋର୍ଟ କଲେ ଇଏ କଲେ, ସେଗୁଡ଼ା କ'ଣ ଠିକ୍ ସବୁ? ଜମା ନୁହଁ। ଦେଖି ଇଏ କଲେ ତାପରେ ମାନେ ମୁଁ ବୁଝୁଥିଲି ସେଇଟା। ତାପରେ ପ୍ରଶାନ୍ତ ଭାଇ କହୁଥିଲେ କି ଏତେ କିଛି କହିନାହାନ୍ତି, ମାନେ ଖାଲି କହିଲେ। ତାପରେ ଜାଣିଲା ପରେ ସେ କହୁଥିଲେ ଯେଉଁମାନେ ତାଙ୍କର ବେଶୀ କିଛି ଭୁଲ ନାହିଁ, ସେଇଭଳିଆ ଖାଲି ଇଏ କହୁଥିଲେ, ସେ କହୁଥିଲେ ଏଇଭଳିଆ ଯୁକ୍ତି ତର୍କ ନାଗି ବେଶୀ ଟିକେ ହେଇଗଲା। ବେଶୀ ଟିକେ ହଉ ହଉ ସେ ତାପରେ କ'ଣ କଲେ ନା, ସେଠି ଯେଉଁ ଇଏ କଲେ ମାନେ ସଫା କରିଥିଲେ ଯେଉଁ ଆମର ସିଏ ମାନେ ମହିଳାଟା, ସେ ତାଙ୍କ କ'ଣ କଲେ ନା ଚାପୁଡ଼ାଟେ ପକେଇଲେ। ତୁମେ କାମ କରୁଛ ଠିକ୍, ତୁମେ ମାନେ ଗାଳି ଦେଇପାରିବ ମାନେ ଭାଷାକୁ ଯାହାକୁ ତ ମାରିପାରିବନି ନା, ମାରି ପାରିବାରେ କାହାର ବି ଅଧିକାର ନାହିଁ। ତ ମାରିଲେ କ'ଣ ହିସାବରେ କେଜାଣି ସେମାନେ କ'ଣ ମାନେ କହିବି ଜାଣିପାରୁନି। ମାନେ ଦେଖିଲା ପରେ ମାନେ ଛାତି ଗୋଟେ ଇଏ ହେଉଛି ପୁରା, ଦେଖି ଯେମିତି ଇଏ ହେଇଛି ତାକୁ ମାନେ ପ୍ରଶାନ୍ତ ଭାଇ ମାନେ କିଟି ଭାଉଜ ଯେମିତି ମାନେ ମାଇଲେ, କ'ଣ କହିମି ମୁଁ। ଏମିତି ମାନେ କରିବା ଠିକ୍ ନୁହଁ। ସିକ୍ୟୁରିଟି ଭାଇମାନେ ତମେ ଛଡ଼େଇ ପାରିବେ, ଗୋଟେ ସପୋର୍ଟକୁ ନେଇକି ଆଉ ଗୋଟେ ଛାଡ଼ି ଦେଉଛ, ତାଙ୍କୁ ଗାଳି ଦେଉଛ, ତାଙ୍କୁ ମାରୁଛ, ସିଏ କ'ଣ ଠିକ୍? ତମେ ରହିଛ ସିକ୍ୟୁରିଟି ହେଇଛ କାହିଁକି? ତ ସମସ୍ତଙ୍କର ମାନେ ଇଏ କରିବ କେମିତି ମାନେ ଭଲ କରିବା ପାଇଁ ଚେଷ୍ଟା କରିବ ନା, ତୁମେ ତାଙ୍କୁ ଜଣକୁ ମାରୁଛ ଆଉ ଜଣେ ଛାଡ଼ି ଦେଉଛ, ସେଇଟା ଠିକ୍? ଯେମିତି ଠିକ୍ ନୁହଁ। ତାପରେ ମୋତେ ଦେଖିଲା ପରେ ବି ମୋତେ ଇଏ ହେଲା। ଡାକ୍ତରଖାନା ଯାଆନ୍ତି କ'ଣ ସେକେଣ୍ଡ ଭଗବାନ ଭାବନ୍ତି ଡାକ୍ତରମାନେ, ସେଇଥିପାଇଁ ଯାଆନ୍ତି କିଛି ଟିକେ ହେଲ୍ପ ନେଇକି ଆସିବା ପାଇଁ। କିନ୍ତୁ ମାନେ ଯେଉଁ ଏମିତି କଲେ ଏଇଟା କ'ଣ ଠିକ୍ କଲେ? ଡାକ୍ତରଖାନା ଯାଇଥିଲେ କ'ଣ ଏଇଥିପାଇଁ ମାନେ ମାଡ଼ ଖାଇବା ପାଇଁ ସବୁ ଡାକ୍ତରଖାନା ଯାଆନ୍ତି? ଡାକ୍ତରଖାନା ଯାଆନ୍ତି କାହାର କ'ଣ ହେଇଥିବ ମାନେ ଭଲ ହେବା ପାଇଁ କି ଇଏ କରିବା ପାଇଁ, ସେଥିପାଇଁ ଯାଆନ୍ତି ନା। ସେ ଯାଇକି ଯେଉଁ ଇଏ କରିକି ଗଲେ ମାନେ ଏମିତି ହେଇଛି। ଭିଡ଼ିଓଟା ଦେଖନ୍ତୁ, ତାପରେ ଜାଣିବେ। ଦେଖନ୍ତୁ ଏଇଠି।
ଧର ଯାଅ। ଛାଡ଼ ମୋବାଇଲ ଛାଡ଼ ଭାଉଜ, ମୋବାଇଲ ଛାଡ଼, ମୋବାଇଲ ଛାଡ଼, ମତେ ଛାଡ଼। କାଇଁ ଆପଣ କଥା ହଉନାହାନ୍ତି? ଆପଣ କଥା ହଉନାହାନ୍ତି? ଆରେ ଆପଣ କଥା ହୁଅନ୍ତୁ ନା। ଆରେ ଆପଣ କଥା ହୁଅନ୍ତୁ ନା, ଭିଡ଼ିଓ କଲେ ଅସୁବିଧା କ'ଣ ଅଛି? କଥା ହୁଅନ୍ତୁ ଆପଣ। ନାଇଁ, ଭିଡ଼ିଓ ବନ୍ଦ କରିବାନି ଆମେ। ଆରେ ଆପଣ କଥା ହୁଅନ୍ତୁ। ଆରେ ହାତ ଲଗାନ୍ତୁ, ହାତ ଲଗାନ୍ତୁ ଆପଣ, ଛୁଆ।
ଆମେ ସାମାନ୍ୟ ସେଇ ଗଦିଟା ଟିକେ ଆଣିକି ଶୋଇଥିଲୁ, ମୁଁ ବି ଆଣିକି ନିଜେ ଶୋଇଥିଲି। ମୋ ପୁଅଟା ଆରି ଭିତରେ ପଶି ହଉଛି। ତମେ ଆସିକି ସେଇଟା ସମାଧାନ କରିବା ନା, ତମେ ହାତ ଉଠଉଛ, ମାରୁଛ। ଆମେ ସବୁ ଅଛି ଏଇଠି।
ଆରେ ଧର ଯାଅ। ଏ ଛୁଆଟାକୁ ଧରନି।
ଦେଖିଲେ, ଦେଖନ୍ତୁ ମାନେ କେମିତି ଲାଗୁଛି ଭିଡ଼ିଓଟା ଦେଖି ସାରିକି ମୋତେ କୁହନ୍ତୁ। ମାନେ ତମକୁ ବି ଦୁଃଖ ନଥିବ, ଭିଡ଼ିଓ ଦେଖି ସାରିଲା ପରେ ତମକୁ ବି କାନ୍ଦ ଆସୁଥିବ। କାହିଁକି ମାନେ ମୁଁ ଦେଖି ମାନେ ସାଙ୍ଗେ ମୁଁ ନା ମୁଁ 10Kଟା ଏତେ ଜରୁରୀ, ସରି, ମୋ ମାନେ 100ଟା ସେଲିବ୍ରେସନ୍ଟା ଏତେ ମାନେ ଜରୁରୀ ନୁହଁ, ମୋତେ ଏଇଟା ହେଲା ଅର୍ଜେଣ୍ଟ ଭିଡ଼ିଓ। ସେଇଥିପାଇଁ ମୁଁ ମୋ ବ୍ଲଗ୍ ଛାଡ଼ିକି ଏଇଟାକୁ ବି ଆଗେ କଲି। କାହିଁକି ନା ହସ୍ପିଟାଲ ଯାଆନ୍ତି ମାନେ ଏଥିପାଇଁ ଯାଆନ୍ତିନି ସବୁ, କାହାର କ'ଣ ହେଇଥିବ ସେଥିପାଇଁ ଯାଆନ୍ତି। କିନ୍ତୁ ଦେଖିଲା ପରେ ଏଇଥିପାଇଁ ମାନେ ଏମିତି ମାରିଛନ୍ତି ତାଙ୍କୁ, ମାନେ କ'ଣ କହିମି। ଦେଖୁଥିବେ ମୁଁ ଏବେ ମାନେ ସେଇଠି ମୁଁ ମାନେ ଭାବିକି ମୋର ଇଏ ହେଇଯାଉଛି। ଆପଣମାନେ ଥରେ ଖଣ୍ଡେ ଦେଖନ୍ତୁ, ତାପରେ ଇଏ କର। ମାନେ ନ୍ୟାୟ ଦରକାର, କାହିଁକି ନା ନ୍ୟାୟ ନ ପାଇଲେ କିଛି ହେବନି ନା। ହସ୍ପିଟାଲ ମାନେ ଏଇଭଳିଆ ଇଏ କରିବେ, ସ୍ତ୍ରୀ ଲୋକଟା ଜଣକୁ ମାରୁଛନ୍ତି ମାନେ କ'ଣ କରିବେ? ହସ୍ପିଟାଲ ଯାଆନ୍ତି ଏଇଥିପାଇଁ।
ମାଡ଼ ଖାଇକି ଆସିବା ପାଇଁ। କ'ଣ ମାନେ କହିମି, ଦେଖିଲା ପରେ ତୁମକୁ କେମିତି ଲାଗୁଛି ସେ ଭିଡ଼ିଓଟା କହିବେ। ଏମିତି ଯେଉଁ କଲେ ଭଲ କଲେନି। ହସ୍ପିଟାଲ ଭିତରେ ସମସ୍ତେ ଯେଉଁ ପ୍ରଶାନ୍ତ ଭାଇକି ମାରିଲେ, ସେଇଟା ମାନେ ବେଶୀ ହେଲା। ଗୋଟେ ମାନେ କିଛି ମାନେ ତାଙ୍କର ଭୁଲ ନଥାଏ କିଛି, ମୋତେ କହୁଥିଲେ ତାକୁ ମାରିଲେ ଯୁକ୍ତି ତର୍କ ନାହିଁ। ସେଇଭଳିଆ ମାନେ ଝଗଡ଼ା ଯେ ହେଉଛି ଫେରେ ଫେରେ ମାନେ ମାନେ ତାକୁ ମାନେ ଫେରେ ଦୁଇ ଜଣଙ୍କୁ ଅଲଗା ଅଲଗା କରି ମାନେ ଫେରେ ବୁଝାମଣା ହେବ ନା। ନା କିଏ ନାହାନ୍ତି କିଛି କହିବାକୁ। ସିଏ ଫେରେ ଆସିଲେ ଯେଉଁ ସିକ୍ୟୁରିଟି ଭାଇ, ସିଏ ବି ଆହୁରି ଓଲଟା ତାଙ୍କୁ ମାରୁଛନ୍ତି, ତାଙ୍କୁ ଗାଳି ଦେଉଛନ୍ତି। ଦେଖିଦିଏ ଭିଡ଼ିଓରେ। ଏମିତି ଯେଉଁ କଲେ କ'ଣ ଠିକ୍? ହସ୍ପିଟାଲ ଭିତରେ ସମସ୍ତଙ୍କର ଗୋଟେ ଇଏ କି ଇଏ ହସ୍ପିଟାଲ ଯାଉଛନ୍ତି ମାନେ କାହିଁକି ଯାଉଛନ୍ତି? କ'ଣ ଏଇ ମାଡ଼ଗୋଳ କରିବେ, ଇଏ କରିବେ, ମାନେ ନାଗିବାକୁ ଏଇଥିପାଇଁ ଯାଉଛନ୍ତି? ସିଏ ଗୋଟେ ସିକ୍ୟୁରିଟି ଭାଇ ରହୁଛନ୍ତି, ତାଙ୍କୁ ମାନେ କ'ଣ କହିବି ମୁଁ ବି କିଛି ଜାଣିପାରୁନି। ସେ କ'ଣ ଏମିତି ହେଉଛନ୍ତି? ତମ ରହୁଛ ତମେ ଆହୁରି ତ ବଞ୍ଚିବ ନା କ'ଣ ହେଇଛି କ'ଣ ନାହିଁ ତମେ ମାନେ ବୁଝେଇବ ନା, ତମେ ଆହୁରି ଓଲଟା ତାଙ୍କ ସପୋର୍ଟରେ ବାହାରୁଛ, ଆଙ୍କୁ ଇଏ କରୁଛ। ତାଙ୍କୁ ମୁଁ କ'ଣ କହିବି ମୋତେ କୁହନି। ଏମିତି ସବୁ କ'ଣ କାମ କରନ୍ତି? ତମେ ଜମା ଜାଣିନ, ଏତେ ବଡ଼ ଲୋକ ହେଲେଣି ତମେ ଆସିକି ଜଣ ସପୋର୍ଟ ନେଉଛ, ଜଣ ସପୋର୍ଟ ନେଉନ, ଇଏ ସବୁ କ'ଣ? ଇଏ ସବୁ କାମ କରନ୍ତି? ସେ କ'ଣ କହିବି ମୁଁ ମାନେ ଜାଣିପାରୁନି। ଛୋଟ ଛୁଆ ମାନେ ସିଏ ଗୋଟେ କରିଦେବ, ସେ ଛୋଟ ଛୁଆ ଗୁଡ଼ା ଆହୁରି ସିଏ ବୁଝନ୍ତି। ମୁଁ ଦେଖିଛି ଆମ ସାହିରେ ଯେଉଁଠି ମାଡ଼ଗୋଳ ହୁଏ, ଇଏ ହୁଏ, ସିଏ ମାନେ ସେଠି ଇଏ କରନ୍ତି। ଇଏ ଗୋଟେ ଏତେ ବଡ଼ ଇଏ ହସ୍ପିଟାଲଟା କାଳେ ଇଏ ଗୋଟେ ଜଣ ମାରୁଛନ୍ତି, ଜଣ ଇଏ କରୁଛନ୍ତି, ସେ ବୁଝଉଛନ୍ତି। କ'ଣ ମୁଁ କହିବି ମାନେ କିଛି ବି ଜାଣିପାରୁନି। ଦେଖିବି 100 ସବସ୍କ୍ରାଇବର ମୁଁ ନା ସେ ଭିଡ଼ିଓ ଥାଉ, ସେ ଭିଡ଼ିଓ ତ ସେଲିବ୍ରେସନ୍ କରିମି, ଆଜି ହେଇନି କାଲି କରିମି, ନହେଲେ ମୁଁ 1Kରେ କରିମି। 1K ନୁହଁ, ଆଜି ରାତିରେ ହେବ, କିନ୍ତୁ ମାନେ ଏଇ ଭିଡ଼ିଓ ମୋର ନିହାତି ଦରକାର, ଅର୍ଜେଣ୍ଟ ଅଛି, ସେଇଥିପାଇଁ କହିନି ଏଇ ଭିଡ଼ିଓ କରିମି। କାହିଁକିନା ମୋତେ ବି ଭଲ ଲାଗିଲାନି କ'ଣ ମାନେ ଦେଖିବ ମାନେ କହନି ଏଇଟା କଲେ ଅର୍ଜେଣ୍ଟ ହେବ, ସେଇଥିପାଇଁ ମୁଁ ଏବେ କରିଦେନି ଏଇଟା। ଚାଲେ ନା କହିବେ ଠିକ୍ କି ଭୁଲ, ନିହାତି ଦରକାର। ଏମିତି କରିବା କ'ଣ ଠିକ୍? ଜମାରୁ ବି ଠିକ୍ ନୁହଁ। ଦେଖିପାରୁଥିବେ। ତାପରେ ଆସିଥିଲି ଭିଡ଼ିଓ କରି, ଭିଡ଼ିଓ କରିସାରିଲିଣି, ଯାଉଛି ଯାଉଛି ଆଉ। କିନ୍ତୁ କମେଣ୍ଟରେ କହିବେ କୋଉଟା ମୁଁ ଠିକ୍ କହିଲି କି ଭୁଲ କହିଲି। ମାନେ ହସ୍ପିଟାଲ ଭିତରେ ମାନେ ଗୋଟେ ଲୋକ ମାରି, ତମ ଇଏରେ ତମେ ନିଜେ ଭାବ, ହସ୍ପିଟାଲ ଭିତରେ ଗୋଟେ ଲୋକ ମାରି ଏଇଟା କ'ଣ ଠିକ୍? କେବେ ଠିକ୍ ନୁହଁ। ମୁଁ କହୁଛି, କିନ୍ତୁ ମୋର ଏଟା ଠିକ୍ ନୁହଁ ହେଲା। ମାନେ ଆଜି ବି ମାନେ ଯେତିକି ସବୁ ଝଗଡ଼ା ହେଇଛି, ମାନେ ମରାମରି ଇଏ ସବୁ କ'ଣ? ତମେ ହଁ ଗାଳି ଦେଇପାରିବ, ତମେ ମାନେ ଯେମିତି ଗାଳି ଦିଅ ତମ ଇଏରେ, କିନ୍ତୁ ମାନେ ମାରିବ ହାତ ଉଠେଇବାଟା କ'ଣ ଠିକ୍? ତୁ ନିଜେ କହନି, ହାତ ଉଠେଇବା ଠିକ୍? ତମେ ଗାଳି ଦିଅ ଯାହା କର, ତମେ ହାତ କୋଉ ହିସାବରେ ଉଠଉଛ କହନି? ଆସିକି ମାରୁଛନ୍ତି ଗୋଟେ ହାତ ଉଠେଇ ଫେରେ ମାନେ ଚାପୁଡ଼ା ମାରିଲେ ଧରିକି। ହଉ ଦେଖି କମେଣ୍ଟରେ କହିବ। ହଁ ମୁଁ ରହିଲେ ନାଇଁ। ହଁ ତୁ ବି ଯାଇ ଦେଖିଦେବୁ। କ'ଣ କହନି ନା?
ୱାଇ ବି ଭାଗ୍ୟ।
ୱାଇ ଭାଗ୍ୟ, ଠିକ୍ ଅଛି। ହଁ ସବସ୍କ୍ରାଇବ୍ କରୁଛୁ ସତକୁ? କେଇଟା ସବସ୍କ୍ରାଇବ୍ ହେଲେଣି?
100।
ଇ କରିଛି। ମନ ଟିକେ ଭଲ ନାହିଁ, ମାନେ ଆଜି ମୁଁ ହସିଥାନ୍ତି, ମୁଁ ଟିକେ ସେଲିବ୍ରେସନ୍ କରିଥାନ୍ତି, ତା ଦେହରେ ବି ଏଇଟା ଯେଉଁ ଇଏ ହେଲା ମାନେ ଭଲ ହେଲାନି। ଏଇଟା ମାନେ ଅର୍ଜେଣ୍ଟ କରିବାକୁ ପଡ଼ିଲା, ସେଥିପାଇଁ ମୁଁ ଆସିକି ଏବେ କଲି। ଦେଖିକି କହିଦେବେ ଆଉ ଏଇଟା ଯେଉଁ କଲେ କ'ଣ ଠିକ୍ କଲେ, କମେଣ୍ଟରେ କୁହନ୍ତୁ। ହଁ ଆମେ ରହିଲୁ।